ଇଏ ହେଉଛି ସୁବର୍ଣ୍ଣପୁରରେ ବହିଯାଇଥିବା ମହାନଦୀର ଦୃଶ୍ୟ, ଯେଉଁଠି ସବୁବେଳେ ପାଣି ଥାଏ ଆଉ ଯେଉଁଥିପାଇଁ ଏହାର ଆଖପାଖ ଅଞ୍ଚଳ ସବୁବେଳେ ଚିର ସବୁଜ ଥାଏ। କିନ୍ତୁ ଧୀରେ ଧୀରେ ଶୁଖିବାକୁ ଲାଗୁଛି ମହାନଦୀର ଧାରା। ଏବେ ମହାନଦୀ ଆଉ ଚିରଶ୍ରୋତା ହୋଇନାହିଁ। ନଦୀର ପାଖାପାଖି ଯେଉଁଠିକୁ ଦେଖିବେ ସବୁଠି ଶୁଖିଲାଣି, ଆଉ ପାଣି ବଦଳରେ ବାଲି ପଥର ବି ଦେଖିବାକୁ ମିଳୁଛି। ଏହାଦ୍ୱାରା ପ୍ରଭାବିତ ହେଉଛି ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ଜୀବନ ଆଉ ଜୀବିକା। ଜିଲ୍ଲାର ଅଧିକାଂଶ ଅଞ୍ଚଳବାସୀ ମହାନଦୀ ଉପରେ ନିର୍ଭର କରୁଥିବା ବେଳେ ଚାଷବାସ କରିଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେବ ଚାଷୀ ବି ହତାଶ, କାରଣ ଚାଷ କରିବା ପାଇଁ ମହାନଦୀରେ ଆଉ ସେମିତି ପାଣି ନାହିଁ।
ଦେଖନ୍ତୁ, ମହାନଦୀ ଆମ ପାଇଁ ଗୋଟେ ଚିରସ୍ରୋତା ନଦୀ ଥିଲା। ମହାନଦୀ ସୁବର୍ଣ୍ଣପୁର ଜିଲ୍ଲା ଲୋକଙ୍କର ପାଇଁ ଗୋଟେ ଖୁସିର ଧାରା। କିନ୍ତୁ ଆଜି ଯାହା ଦେଖାଯାଉଛି, ମହାନଦୀ ବର୍ତ୍ତମାନ ଦୁଃଖ ଦେଉଛି ଆମକୁ, ଜିଲ୍ଲାବାସୀଙ୍କୁ। ମହାନଦୀ ଆମକୁ ଖାଲି ଖାଇବା ପାଣି ନୁହେଁ, ଗାଧୋଇବା ନୁହେଁ, ଜଳସେଚନଠୁ ଆରମ୍ଭ କରିକି ଗୋଟେ ଭରା ନଦୀ ଆମେ ଉପଭୋଗ କରି ଆସୁଥିଲୁ। କିନ୍ତୁ ଆଜି ଶୁଷ୍କ ନଦୀ, କେବଳ ପଥର ଦେଖିବେ, ବାଲୁ ଦେଖିବେ। ତା ଦ୍ୱାରା ଟେମ୍ପରେଚର୍ ବଢ଼ୁଛି ଏବଂ ଗାଧୋଇବା ପାଇଁ ବି ଟିକେ ପାଣି ନାହିଁ, ଯେହେତୁ ଉପର ମୁଣ୍ଡରୁ ପାଣି ଆସୁନି। ହୀରାକୁଦଠୁ ଆରମ୍ଭ କରି ଟିକରପଡ଼ା ପର୍ଯ୍ୟନ୍ତ ପୁରା ଶୁଖିଲା ନଦୀ।
ସ୍ରୋତ ଶୁଖିଗଲାନ ନଦୀର। ନଦୀ ଖଣ୍ଡରେ ଲିଫ୍ଟ ଇରିଗେସନରେ ଚାଷ କରୁଥିଲେ, ଯେନ୍ଟାକି ଚାଷୀମାନେ ଉପକାର ପାଉଥିଲେ। ବର୍ତ୍ତମାନ ନଦୀର ଖାଲି ପଥର ବାଲିରେ ତାପ ହେଉଛି ଆର୍ ପାଣି ବି ସୁବିଧା ପାଇ ନାଇଁ ପାରବା। ଚାଷ କରବାରୁ ବଞ୍ଚିତ ରହୁଛନ୍ତି ଚାଷୀମାନେ।
କେବଳ ଏତିକି ନୁହେଁ, ଜଳଯୋଗାଣ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲାଣି। ଚାଷୀଙ୍କ ବ୍ୟତୀତ ନଦୀରୁ ମାଛ ଧରି ଯେଉଁମାନେ ପରିବାର ପୋଷୁଥିଲେ, ସେମାନେ ନିଜ ଗୁଜୁରାଣ ମେଣ୍ଟାଇବା ଚିନ୍ତାରେ ଏବେ। ତେବେ ଆଗକୁ ସ୍ଥିତି କେତେ ଭୟାବହ ହେବ ତାହାକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ସରକାର ଏନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସେମାନେ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।